ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ସମସ୍ତ ଛାତ୍ରଛାତ୍ରୀଙ୍କର ସଫଳତା କାମନା କରିଛନ୍ତି। ଦୀର୍ଘ ୨ ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା, ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ବେଶ୍ ଖୁସି ବି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ୨୦ଟି ନୋଡାଲ ସେଣ୍ଟର ହୋଇଛି। ଏଥିସହିତ ଖରାଦିନ ରହିଥିବାରୁ ପିଲାମାନଙ୍କ ପାଇଁ ପିଇବା ପାଣି ମଧ୍ୟ ସହ ଗ୍ଲୁକୋଜ୍, ଓଆର୍ଏସ୍ ପାଣି ସ୍କୁଲ ପରିସରରେ ମହଜୁଦ ରଖାଯିବା ସହିତ କିପରି ପିଲାମାନେ ପରୀକ୍ଷା କେନ୍ଦ୍ର ଆସି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଡିଇଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ନିମନ୍ତେ ୨୪୦ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ୪୬,୩୦୮ ଜଣ ବିଦ୍ୟାର୍ଥୀ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିଛନ୍ତି। ଏଥିମଧ୍ୟରୁ ୪୬,୦୫୨ ଜଣ ରେଗୁଲାର ବିଦ୍ୟାର୍ଥୀ ରହିଥିବା ବେଳେ ୨୫୬ ଜଣ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଅନୁରୂପ ଭାବରେ ବ୍ରହ୍ମପୁର ସହରରେ ମଧ୍ୟ ୧୬ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଛି। ଏଠାରେ ୩,୪୯୬ ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଏଥିମଧ୍ୟରୁ ୧୯ ଜଣ ଏକ୍ସ ରେଗୁଲାର ବିଦ୍ୟାର୍ଥୀ ରହିଛନ୍ତି। ତେବେ ପରୀକ୍ଷାକୁ ସୁଚାରୁ ରୂପେ ସାରିବା ପାଇଁ ଜିଲ୍ଲା ମାଧ୍ୟମିକ ଶିକ୍ଷା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ୨୭ଟି ନୋଡାଲ କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ ସ୍କ୍ୱାଡ୍, ଡେସ୍ପାଚ୍ ଟିମ୍ ଆଦି ମଧ୍ୟ ପ୍ରସ୍ତୁତ ରହିଛନ୍ତି।